ଗ୍ୟାସ୍ ଟାଙ୍କି ଫାଟିବ ମାନେ ସାଂଘାତିକ ହବ। ଏଇ ବା ଗ୍ୟାସ୍ ଟାଙ୍କି ଏଇଠି ଅଛି ବାପା, ଦେଖୁଛନ୍ତି।
ଏକ୍ଜାକ୍ଟଲି କାଲି 7:30 8ଟା ବେଳେ ମୁଁ ବନ୍ଦ କରି ଯାଇଥିଲି, 7:45ରେ ବନ୍ଦ କରି ଯାଇଥିଲି। ସକାଳେ ତ ମୁଁ ପାଇନି ଖବର ନିଆଁ ଲାଗିଯାଇଛି। କେମିତି କ'ଣ ହେଇଛି ତାର ତ ବର୍ତ୍ତମାନ ଜଣାପଡ଼ିନି। ନିଆଁ ତ ମୋର ପ୍ରତ୍ୟେକ ୱାରିଂଟା ହେଉଛି ମୋର ସେଫ୍ଟି ୱାରିଂ ମୁଁ କରିଥିଲି, ପ୍ରତ୍ୟେକରେ MCB point ରଖିଥିଲି। ଯଦି ବି କେଉଁ ଫଲ୍ଟ ହେଇଥିବ MCB trip କରିଯିବା କଥା, କିନ୍ତୁ ସେମିତି ତ କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। କ'ଣ କରିବି? ମୋର ତ କୋଟିଏ ଟଙ୍କାର ମୋର ତ ଷ୍ଟକ୍ ଥିଲା, ତାପରେ କ'ଣ ହେଇଛି ବର୍ତ୍ତମାନ ତ ଯାଇଛି ପୁରା, ଦେଖାଯାଉଛି ସବୁ ଗଲା ଭଳିଆ ସବୁ ଯାଇଛି। ମାନେ ବର୍ତ୍ତମାନ କ'ଣ କହିହେବ କି, ମୁଁ ତ ଦେଖିନି ଜିନିଷର କ'ଣ, କିନ୍ତୁ 100% ଡ୍ୟାମେଜ୍ ହେଲା ଭଳିଆ ଲାଗୁଛି। ସବୁ ପାଣି ମାରିକି ସବୁ ଇଏ କରିଦେଇଛନ୍ତି ନା ଲୁଗା ଦୋକାନ।
ଏଇଟା ମତୋ ବଜାର ଉପରେ ଘଟିଥିଲା, ଭାଗ୍ୟଲକ୍ଷ୍ମୀ ଫ୍ୟାସନ ଯେଉଁ ଡ୍ରେସ୍ ହାଉସ୍। ଆମେ ଆସିଲା ବେଳକୁ ପ୍ରବଳ ଜୋର ନିଆଁ, ଆଉ ଭିତରକୁ ପଶିହେଉନି, ଧୂଆଁ ପ୍ରବଳ, ଆଉ କୌଣସି ପ୍ରକାର ଆମେ ପଶିବାକୁ ବି ମିଳିଲାନି। ତେଣୁ ଯାହା ହଉ ଅକ୍ଳାନ୍ତ ପରିଶ୍ରମ କରି ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ନିଆଁକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଲିଭାଇଅଛୁ। ସେଇଟା ତ ଆମେ ଆକଳନ କରିପାରିବୁନି, ତଥାପି ବଡ଼ ସୋରୁମଟା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହେଇଥିବ। ଆଉ କେମିତି ନିଆଁ ଏପର୍ଯ୍ୟନ୍ତ ଆମର କିଛି ତାର ସନ୍ଧାନ ପାଇନୁ। ଇଲେକ୍ଟ୍ରିକ୍ ମନେ କରାହେଉଛି ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ତାର ସଠିକ୍ ଜିନିଷ ପାଇନୁ। ସମ୍ପୂର୍ଣ୍ଣ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ଲିଭା ହେଇଯାଇଛି, କିଛି ଧୂଆଁ ଅଛି।